ନାଲକୋ ଥାନା ଅନ୍ତର୍ଗତ କାଣ୍ତସର ପଞ୍ଚାୟତ କୁମ୍ଭାର ସାହିରେ ଘଟିଛି ଅଘଟଣ। ସୂଚନା ଅନୁସାରେ କୁମ୍ଭାର ସାହି ଦୁଃଖବନ୍ଧୁ ବେହେରାଙ୍କ ଘରେ ଦୁଃଖବନ୍ଧୁଙ୍କ ସ୍ତ୍ରୀ ପ୍ରଣତି ବେହେରା, ଭାଉଜ ସ୍ୱାଗତିକା ବେହେରା ଓ ତାଙ୍କ ମା କମଳା ବେହେରା ଏକାକୀ ରହୁଥିଲେ। ପ୍ରଣତିଙ୍କ କହିବା ଅନୁସାରେ ସମସ୍ତେ ଖିଆପିଆ ସାରି ନିଜ ନିଜ ରୁମ୍ରେ ବିଶ୍ରାମ କରୁଥିବା ବେଳେ ହଠାତ୍ କେହି ଜଣେ କବାଟ ବାଡ଼େଇଥିଲେ। ପ୍ରଣତି ଆସି କବାଟ ଖୋଲିଲା ବେଳକୁ କେହି ଜଣେ ହଠାତ୍ ତାଙ୍କ ମୁହଁକୁ ଲଙ୍କାଗୁଣ୍ଡ ଫୋପାଡ଼ିଥିଲେ ଏବଂ ଏକ ଲୁହା ରେଞ୍ଚିରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ତେବେ ଜୀବନ ବଞ୍ଚାଇବାକୁ ଯାଇ ପ୍ରଣତି କୌଣସି ମତେ ଆକ୍ରମଣକାରୀକୁ ବାହାରକୁ ଠେଲି ଦେଇଥିଲେ ଏବଂ ଭିତରୁ କବାଟ ବନ୍ଦ କରିଦେଇଥିଲେ। ପ୍ରଣତିଙ୍କୁ ରକ୍ତାକ୍ତ ଅବସ୍ଥାରେ ପରିବାର ଲୋକେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ଜଣେ ମହିଳା ଓ ଜଣେ ପୁରୁଷ ଆକ୍ରମଣ କରିଥିଲେ। ଦୁଃଖବନ୍ଧୁଙ୍କ ଘରଟି ଗ୍ରାମର ମଧ୍ୟରେ ହୋଇଥିବା ବେଳେ ଦୁର୍ବୃତ୍ତମାନେ କିଭଳି ନିର୍ଭୟରେ ଆସି ଘର ଭିତରେ ପଶିବା ସହିତ ଘର ଲୋକଙ୍କୁ ଆକ୍ରମଣ କରି ଖସିଗଲେ, ତାହା ଆଲୋଚନାର ବିଷୟ ପାଲଟିଛି। ଅନ୍ୟ ଏକ ଘଟଣାରେ ଜଣେ ଦୁର୍ବୃତ୍ତ ସ୍ୱାଗତିକା ବେହେରାଙ୍କ ମୁହଁକୁ ଲଙ୍କାଗୁଣ୍ଡ ପକାଇ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ୱାଗତିକା ଜୋରରେ ପାଟି କରିବାରୁ ଦୁର୍ବୃତ୍ତମାନେ ଘରୁ ପଳାଇ ଯାଇଥିଲେ। ଏ ଦୁଇଟି ଘଟଣା ମହିଳା ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।